ପିଇଗଲେ ରାଜଧାନୀବାସୀ। ଲିଟର ଲିଟର ମଦରେ ଭାସିଲା ରାଜଧାନୀ। କୋଟିଏ ନୁହେଁ କି 2 କୋଟି ନୁହେଁ, 32 କୋଟିରୁ ଅଧିକ ଟଙ୍କାର କେବଳ ମଦ ପିଇଗଲେ। ଏହା ସାରା ଓଡ଼ିଶା ନୁହେଁ, କେବଳ ରାଜଧାନୀବାସୀ ଏତେ ମଦ ପିଇଛନ୍ତି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ଖ୍ରୀଷ୍ଟମାସ ଠାରୁ ଆରମ୍ଭ କରି ଜିରୋ ନାଇଟ୍ ଏବଂ ନୂଆବର୍ଷ ଭିତରେ ଲକ୍ଷ ଲକ୍ଷ ଲିଟର ମଦ ପିଇ ମାତାଲ ହୋଇଥିଲେ ରାଜଧାନୀବାସୀ। ଅବକାରୀ ବିଭାଗର ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। 2025ର ଶେଷ ସପ୍ତାହରେ ଭୁବନେଶ୍ୱର ବାସିନ୍ଦାମାନେ 32,55,12,560 ଟଙ୍କାର ମଦ ପିଇଛନ୍ତି। ଏହି ତଥ୍ୟ ଅବକାରୀ ବିଭାଗର ଅଧିକାରୀ ରିପୋର୍ଟରୁ ମିଳିଛି। ବଡ଼ଦିନରୁ ଜିରୋ ନାଇଟ୍ ପର୍ଯ୍ୟନ୍ତ ଉତ୍ସବମୟ ସପ୍ତାହରେ ଏହି ରେକର୍ଡ ବିକ୍ରି ହୋଇଛି। ନୂଆବର୍ଷ ସ୍ୱାଗତ ଉତ୍ସବକୁ ନେଇ ସାରା ରାଜଧାନୀ ଚଳଚଞ୍ଚଳ ଥିବାବେଳେ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜଧାନୀ ତଥା ଛୋଟ ସହରଗୁଡ଼ିକ ମଧ୍ୟରେ ଏହି ସପ୍ତାହରେ ମଦ ବିକ୍ରି କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ଏହି ବିରଳ ରେକର୍ଡ ସୃଷ୍ଟି କରିଛି। ଅବକାରୀ ବିଭାଗର ରିପୋର୍ଟ ଅନୁଯାୟୀ, ଏହି ସମୟରେ ବାସିନ୍ଦାମାନେ 2.5 ଲକ୍ଷ ଲିଟର ବିଦେଶୀ ମଦ ଏବଂ 1.5 ଲକ୍ଷ ଲିଟର ଦେଶୀ ମଦ ପିଇଛନ୍ତି। ଏହା ସହ ବିୟର ବିକ୍ରି ମଧ୍ୟ ବଢ଼ିଛି, ଯେଉଁଥିରେ 1.78 ଲକ୍ଷ ଲିଟର ବିୟର ଅଛି। ରାଜଧାନୀର କ୍ଲବ, ପବ୍ ଏବଂ ଅଫ୍ ସପ୍ଗୁଡ଼ିକରେ ବଡ଼ଦିନ, ନୂଆବର୍ଷ ପୂର୍ବାହ୍ନ ଏବଂ ଜିରୋ ନାଇଟ୍ ଉତ୍ସବ ଯୋଗୁଁ ଭାରି ଚାହିଦା ଦେଖାଯାଇଥିବା ଅବକାରୀ ଅଧିକାରୀମାନେ କହିଛନ୍ତି। ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଦର ଚାହିଦା ଆକାଶ ଛୁଆଁ ହୋଇଥିଲା। ଟିକସ ଆଦାୟ ଏବଂ ରାଜସ୍ୱ ଦୃଷ୍ଟିକୋଣରୁ ଅବକାରୀ ବିଭାଗ ପାଇଁ ଏହା ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ମଦ ବିକ୍ରି ରାଶି ଉତ୍ସବର ଉତ୍ସାହ ଏବଂ ସହରୀୟ ମଦ୍ୟପାନର ବଢ଼ୁଥିବା ପ୍ରବଣତାକୁ ଦର୍ଶାଉଛି। ଉତ୍ସବ ଋତୁରେ ଅବକାରୀ ନିୟମର ପାଳନ ନିଶ୍ଚିତ କରିବା ପାଇଁ ବାର୍ ବା ପବ୍ରେ ମଦ ବିକ୍ରିକୁ ନିକଟରୁ ନିରୀକ୍ଷଣ କରାଯାଇଥିଲା। ଅବୈଧ ମଦ ବିକ୍ରିକୁ ରୋକିବା ସହ ସୁରକ୍ଷିତ ଏବଂ ନିୟମିତ ମଦ୍ୟପାନକୁ ସୁଗମ କରିବା ପାଇଁ ଅବକାରୀ ବିଭାଗ ପ୍ରତିବଦ୍ଧ ବୋଲି ଅଧିକାରୀ କହିଛନ୍ତି। ଆଗାମୀ ଦିନରେ ଏହି ପ୍ରବଣତାର ପ୍ରଭାବ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ଯାହା ଅବକାରୀ ବିଭାଗ ତରଫରୁ ତଥ୍ୟ ହସ୍ତଗତ ହୋଇଛି, ରାଜଧାନୀବାସୀ ମୋଟ 32,55,12,560 ଟଙ୍କାର ମଦରୁ 3,56,11,000 ଟଙ୍କାର ବିୟର ପିଇଛନ୍ତି। 28,04,81,000 ଟଙ୍କାର ବିଦେଶୀ ମଦ ପିଇଥିବା ବେଳେ 94,20,000 ଟଙ୍କାର ଦେଶୀ ମଦ, 2.5 ଲକ୍ଷ ଲିଟର ବିଦେଶୀ ମଦ, 1.5 ଲକ୍ଷ ଲିଟର ଦେଶୀ ମଦ ଏବଂ 1,78,000 ଲିଟର ବିୟର ପିଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,